ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ଆରମ୍ଭ କରିବା ପୁଣି ସେଇ ରେଞ୍ଜ ଡିଆଇଜି ଅନୁସୟା ଜେନାଙ୍କ ପାଖରୁ। ପରଦିନ ଅର୍ଥାତ୍ 25/4/2025 ସନ୍ଧ୍ୟା ସମୟରେ ମେଲ୍ କରାଗଲା, 26/4/2025 ତାରିଖ ଦିନ 1ଟା ବେଳେ ବାଣପୁର ସବଜେଲରେ ହାଜର ହେବା ପାଇଁ। କାହିଁକି ହାଜର ହେବା ପାଇଁ? ଭାସ୍କର ବେହେରାକୁ ଯୋଉ ଜେଲ ମଧ୍ୟରେ ଆକ୍ରମଣ କରାଯାଇଥିଲା, ତାର ତଦନ୍ତ କରାଯିବ। ତଦନ୍ତ କରିବେ ଡିଆଇଜି ଅନୁସୟା ଜେନା। ମାନବାଧିକାର କମିଶନ ଏହି ସମ୍ବନ୍ଧୀୟ ଯାହା ରିପୋର୍ଟ କରିଛନ୍ତି ଯେ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 16/3/2025 ତାରିଖର ସିସିଟିଭି ଫୁଟେଜକୁ ଜବ୍ତ କରି 1 ମେ 2025 ତାରିଖ ଦିନ ହାଜର କରାଇବେ କମିଶନଙ୍କ ପାଖରେ, ଯାହାଫଳରେ ଇନଭେଷ୍ଟିଗେସନ ନେସେସରି ଥିଲା। ଏଠି କହିବା କଥା ହେଲା, ଯେତେବେଳେ ଅଭିଯୁକ୍ତ ଜଣକ ଇଲେକ୍ସନ ପାଇଁ ବ୍ୟସ୍ତ ଅଛନ୍ତି, ଷ୍ଟାଣ୍ଡ କରୁଛନ୍ତି, ଆମକୁ କାହିଁକି ଡକାଯାଇଥିଲା? ବିନା ଅଭିଯୁକ୍ତରେ କିଭଳି ଇଲେକ୍ସନକୁ ଆସୁଥିବା ଅଭିଯୁକ୍ତଙ୍କୁ ଛାଡି କଣ ତଦନ୍ତ କରିଥାନ୍ତେ ଅନୁସୟା ଜେନା ଏବଂ ଆମକୁ କାହିଁକି ଡକାଯାଇଥିଲା? ଏବଂ ଯଦି ସେଠି ତାଙ୍କୁ ମଧ୍ୟ ନୋଟିଫିକେସନ କରାଯାଇଥିଲା, ତାଙ୍କୁ ରେଜୁଲେସନ କିଭଳି କରାଯାଇଥିଲା? ଯଦି ରେଜୁଲେସନ କରାଯାଇଥିଲା, ନୋଟିଫିକେସନ କାହିଁକି କରାଯାଇଥିଲା? ଏବଂ ଯଦି ନୋଟିଫିକେସନ କରାବା ପରେ ସେ ଯେତେବେଳେ ଇଲେକ୍ସନରେ ଲଢୁଛନ୍ତି ଜାଣିବାକୁ ପାଇଲେ, ତାଙ୍କୁ କ୍ୟାନସେଲ କରାଗଲା, ତ ଆମକୁ କାହିଁକି ଜଣାଗଲାନି? ଏଠି ପ୍ରଶ୍ନ ଉଠୁଛି ଯେ ଜଣେ 160 170 କିଲୋମିଟର ଯିବ ଏବଂ ରିଟର୍ନ ଆସିବ କାହିଁକି? ଅନୁସୟା ଜେନା ଏତେ ଖାମଖିଆଲି ନୀତି କାହିଁକି ଧରିଛନ୍ତି? ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏଇ ଡିଆଇଜି ଜଣକ କେବଳ ଲାଞ୍ଚ ନବା ଛଡା ଆଉ କିଛି ଜାଣନ୍ତି, ତଦନ୍ତର ତ ଅକ୍ଷର ଜାଣିନାହାନ୍ତି, ତଦନ୍ତର ତରିକା ମଧ୍ୟ ଜାଣିନାହାନ୍ତି। ଯେତେବେଳେ ଅଭିଯୁକ୍ତ ମାନଙ୍କୁ ନୋଟିଫିକେସନ କରାଯାଇଛି, ସେଇ ସମୟରେ ଆମକୁ ମଧ୍ୟ ନୋଟିଫିକେସନ କରାଯାଇଛି। ଯେତେବେଳେ ତାଙ୍କୁ ରେଜୁଲେସନ କରାଗଲା ଇଲେକ୍ସନ ପାଇଁ, ସେଇ ଇଲେକ୍ସନର ରେଜୁଲେସନ ପରେ ଆମକୁ ମଧ୍ୟ ନୋଟିଫିକେସନ କରିବା କଥା ଯେ ଆମେ ଡେଟକୁ ଏକ୍ସଟେନସନ କରୁଛୁ। ଏବଂ ଏଠି ଆମେ ଷଷ୍ଠ କରି ମେଲ ରିପ୍ଲାଇ କରିଛୁ ଯେ ଆମେ ହାଜର ହେବୁ ନାହିଁ। ଆମେ ଯେତେବେଳେ ଯିବାକୁ ବାହାରିଥିଲୁ, ଯିବା ଜାଣିବା ପରେ, ଆମେ ଭୁବନେଶ୍ୱର କ୍ରସ୍ କରିବା ପରେ ଜାଣିବାକୁ ଯେତେବେଳେ ପାଇଲୁ ଯେ ଜୟପ୍ରକାଶ ପ୍ରଧାନ, ଯିଏକି ଭାସ୍କର ବେହେରାକୁ ଆକ୍ରମଣ କରିଥିଲେ, ସିଏ ନିଜେ ରହୁନାହାନ୍ତି, ଆମେ ସେଠୁ ରିଟର୍ନ କରିଗଲୁ ଏବଂ ଡିଆଇଜିଙ୍କୁ ମେଲ ଯୋଗେ ଜଣେଇ ଦେଇଛୁ ଯେ ଆମେ ଆଉ ହାଜର ହେଇପାରିବୁନି, ଯେହେତୁ ଜୟପ୍ରକାଶ ପ୍ରଧାନ ଏଇ ଦିନ ହାଜର ହେଇପାରୁନାହାନ୍ତି। ଏବଂ ଆମେ ଏଇ ଯୋଉ 1 ତାରିଖ ଦିନ ଅଛି ତାର ଇନଭେଷ୍ଟିଗେସନର ତଦନ୍ତର ରିପୋର୍ଟ ଦାଖଲ କରିବା ପାଇଁ ମାନବାଧିକାର କମିଶନରେ, ତା ପୂର୍ବରୁ କିଭଳି ଅନୁସୟା ଜେନା ତାକୁ ତଦନ୍ତ କରିବେ, ଏବେ ମଧ୍ୟ ସନ୍ଦେହ କରିବେ ଏବଂ କଣ ରିପୋର୍ଟ ଦାଖଲ କରିବେ? ଜେଲ ଡିଜିଙ୍କୁ ଯେତେବେଳେ ମାନବାଧିକାର କମିଶନ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଜେଲ ଡିଜି ନିଜେ ତଦନ୍ତ ନ କରି କାହିଁକି ଏ ଭ୍ରଷ୍ଟ ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ଭାର ଦଉଛନ୍ତି? ଆମେ ବାରମ୍ବାର ତାଙ୍କ ରିପୋର୍ଟକୁ ରଦ୍ଦ କରୁଛୁ, ତଥାପି ସେଇ ଅଫିସରକୁ ଦେଇ ଅଯଥା ଟାଇମ ନଷ୍ଟ କରୁଛନ୍ତି। ଯାହା ନା କାହିଁକି, ଏଇ ମାମଲାରେ ଆମେ 1 ତାରିଖ ଦିନ କମିଶନରେ ହାଜର ହେବୁ ଏବଂ ତଦନ୍ତକାରୀ ଅଫିସରଙ୍କୁ ବଦଳାଇବା ପାଇଁ ଦାବି କରିବୁ। ଆ ପରେ ଆମେ ଯିବା 2025 ଜେଲ ୱାର୍ଡର ମହାସଂଘ ନିର୍ବାଚନର ଫଳାଫଳ। 2025 ୱାର୍ଡର ମହାସଂଘ ନିର୍ବାଚନର ଫଳାଫଳରେ କଣ ରିଜଲ୍ଟ ହେଇଛି ଏବଂ କଣ ତାର ପ୍ରତିଫଳନ ହେଇଛି, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣେଇ ଦଉଛୁ। ପୂର୍ବତନ ପ୍ରେସିଡେଣ୍ଟ ନାରାୟଣ ସାହୁ ପୁନର୍ବାର ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 95 ଗୋଟି ଭୋଟ ମିଳିଥିଲା ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅର୍ଜ୍ଜୁନ ସ୍ୱାଇଁଙ୍କୁ, ସେ ଅର୍ଜ୍ଜୁନ ସ୍ୱାଇଁଙ୍କୁ 22 ଗୋଟି ଭୋଟରେ ପରାସ୍ତ କରିଛନ୍ତି। ଏବଂ ସେହିଭଳି ଭାଇସ୍ ପ୍ରେସିଡେଣ୍ଟ ଧନେଶ୍ୱର ମହାରଣା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଶୀଲ ପାତ୍ରଙ୍କୁ ପରାସ୍ତ କରିଛନ୍ତି ଏବଂ ଜୟପ୍ରକାଶ ପ୍ରଧାନ ଶିବାନନ୍ଦ ପୃଷ୍ଟିଙ୍କୁ ପରାସ୍ତ କରିଛନ୍ତି, ଯିଏକି ସେକ୍ରେଟାରୀ। ଜଏଣ୍ଟ ସେକ୍ରେଟାରୀ ବନ୍ଧନ ବେହେରା ଅରୂପ ବିଷୋୟୀଙ୍କୁ ପରାସ୍ତ କରିଛନ୍ତି ଏବଂ ପରେଶ ବାଗ, ଯିଏକି କେସିୟର, ପରେଶ ବାଗ କେସିୟର ପରିଡ଼ାକୁ ପରାସ୍ତ କରିଛନ୍ତି। ଏଠି ଯାହା ଆମ ପାଖରେ ସୂଚନା ପହଞ୍ଚିଛି ଯେ ଏଇ ଯୋଉ ନିର୍ବାଚନ ହେଲା, ଏଇ ନିର୍ବାଚନ ଆଗରୁ ଯାହା ଆମେ ଦାବି କରୁଥିଲୁ ଯେ ବାଇଲ ଠିକ ନାହିଁ ଏବଂ ବାଇଲକୁ ସଂଶୋଧନ କରାଯାଉ, ଇଲେକ୍ସନ ପରେ ଆମେ ଆଗାମୀ ଇଲେକ୍ସନ ପୂର୍ବରୁ ବାଇଲକୁ ପରିବର୍ତ୍ତନ କରିବୁ, ଯାହା ଆମର ଦାବି ଥିଲା। କିନ୍ତୁ ଏବେ ଯାହା ଦାବି ଉଠୁଛି, ଅର୍ଜ୍ଜୁନ ସ୍ବାଇଁ ଆକୁ ଦୃଢ ବିରୋଧ କରିଛନ୍ତି ଏବଂ ଯୋଉ ଇଲେକ୍ସନ କରାଯାଇଛି ତାକୁ ଇଲିଗାଲ କରାଯାଇଥିବା ସେ ଆସନ୍ତାକାଲି ହାଇକୋର୍ଟରେ ଏକ ମାମଲା ଦାଖଲ କରିବା ପାଇଁ ସଜବାଜ ହେଉଥିବା ଆମ ପାଖରେ ସୂଚନା ରହିଛି। କଣ ହେଇଛି ଇରେଗୁଲାରିଟିସ୍ ମୁଁ ଆପଣଙ୍କୁ ବତେଇ ଦଉଛି। ଯାହା ଆମ ପାଖରେ ସୂଚନା ରହିଛି, ଆମେ ଅର୍ଜ୍ଜୁନ ସ୍ବାଇଁଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେ ଯାହା ସୂଚନା ଦଉଛନ୍ତି ଯେ ରେଜୁଲେସନ ଯାହାକୁ ଯାହାକୁ ଦିଆଯାଇଥିଲା ଏବଂ ଯୋଉମାନେ ଯୋଉ ଜେଲରୁ ଆସିଥିଲେ, ଖୁଦ ଅର୍ଜ୍ଜୁନ ସ୍ବାଇଁଙ୍କୁ ମଧ୍ୟ ଭୋଟ ଦେବା ଅଧିକାରରୁ ବଞ୍ଚିତ କରାଯାଇଛି ଏବଂ କଟକ ସର୍କଲର ଆଉ ଜଣେ ଯିଏକି ଅଜିତ ନାୟକ, ତାଙ୍କୁ ମଧ୍ୟ ଭୋଟ ଦେବାରୁ ବଞ୍ଚିତ କରାଯାଇଛି ଏବଂ ଆଉ ଜଣେ କ୍ୟାଣ୍ଡିଡେଟ ସୁଶୀଲ ପାତ୍ର, ତାଙ୍କୁ ମଧ୍ୟ ଭୋଟ ଦେବାରୁ ବଞ୍ଚିତ କରାଯାଇଛି। ଇଏ ହଉଛି ଇଲେକ୍ସନ କମିଶନ ଯୋଉ ରହିଛନ୍ତି, ତାଙ୍କର ଯୋଉ ନିୟମ ଉଲ୍ଲଂଘନ ହେଇଥିବାର ଅଭିଯୋଗ ଆସୁଛି ତାଙ୍କୁ, ଯାହାକି ଜଣେ କ୍ୟାଣ୍ଡିଡେଟ ନିଜକୁ ଭୋଟ ଦେବାର ଅଧିକାର ରହିଛି। ଇଏ କିଭଳି ଇଲେକ୍ସନ ଯୋଉଠିକି କ୍ୟାଣ୍ଡିଡେଟ ନିଜେ ଭୋଟ ଦେଇ ପାରୁନାହାନ୍ତି? ତ ଏଇଟାକୁ ଯୋଉ ବିରୋଧ କରାଯାଉଛି ଏବଂ ସେ ଆସନ୍ତାକାଲି ହାଇକୋର୍ଟରେ ଏଇ ସମ୍ବନ୍ଧୀୟ ମାମଲା ଦାଖଲ କରିବେ। ଆଗରୁ ଯାହା ବାଇଲରେ ଯୋଉ ରହିଛି, ରୁଲ୍ସ 10 ତାଙ୍କର ଯାହା ରହିଛି, ସେ ନିୟମ ଅନୁସାରେ ମାସେ ପୂର୍ବରୁ ନୋଟିଫିକେସନ କରିବା କଥା କେବେ ଇଲେକ୍ସନ ହବ ଏବଂ ତାକୁ ଡିଜି କରିବା କଥା, ପ୍ରେସିଡେଣ୍ଟ କରିବା କଥା, ଯାହା ନିୟମ ରହିଛି ତାଙ୍କ ବାଇଲରେ, ସେ ତାକୁ ମଧ୍ୟ ଆମ ଆଗରେ ପରିପ୍ରକାଶ କରିଥିଲେ ଯେ ଏଇଠି ସବୁ ବେଆଇନ କାର୍ଯ୍ୟ କରାଯାଇଛି, ଆମେ ଇଲେକ୍ସନକୁ ଚ୍ୟାଲେଞ୍ଜ କରିବୁ। ଏବଂ ଆଉ କିଛି କଥା ଉଠୁଛି ଯେ ତାଙ୍କୁ ଯେତେବେଳେ ଗଣତି କରାଗଲା, ଇଲେକ୍ସନ ଗଣତି କରିବା ବେଳେ ଦୁଇ ପକ୍ଷ ଉପସ୍ଥିତ ରହିବାର ଆବଶ୍ୟକତା ଥିଲା, କିନ୍ତୁ ଦୁଇ ପକ୍ଷଙ୍କୁ ତାଙ୍କୁ ବାହାର କରିଦିଆଗଲା ଏବଂ ଯୋଉମାନେ ଇଲେକ୍ସନ ରିଟର୍ଣ୍ଣିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ଏଇ ଯୋଉମାନେ ଥିଲେ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ମଧ୍ୟ ଆସୁଛି ଏବଂ ଯାହା ରହିଛି ନିୟମ ତାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ଆସିଛି ଏବଂ କିଛି କିଛି ଭୋଟର ମଧ୍ୟ ଯାହା ଜାଲିଆତି କରିଥିବାର ଅଭିଯୋଗ ସେ ଯାହା ଦଉଛନ୍ତି, କିନ୍ତୁ ତାହା ତ କିଛି ପ୍ରମାଣ କରିହେବ ନାହିଁ। କିନ୍ତୁ ପ୍ରମାଣ ଯାହା ରହିଛି ଯେ ଯୋଉମାନେ ଭୋଟ ଦେଇପାରି ନାହାନ୍ତି ତାକୁ ନେଇ ସେମାନେ ଅଭିଯୋଗ ଦାଖଲ କରିପାରିବେ ଏବଂ ଯୋଉ ବାଇଲରେ ନିୟମ ରହିଛି ମାସେ ପୂର୍ବରୁ ନୋଟିଫିକେସନ କରିବା କଥା, ସେମ୍ ଡେରେ ନୋମିନେସନ, ସେମ୍ ଡେରେ ୱିଡ୍ର, ସେମ୍ ଡେରେ ଭୋଟିଂ, ସେମ୍ ଡେରେ ଗଣତି, ଯୋଉଟା ବ୍ୟଥିତ କରିଛି ଏବଂ ଏହା ବେଆଇନ ଅଟେ। ଆକୁ ଆମେ ସେ ଯଦି କେସ୍ ଦାଖଲ କରିବେ ଏବଂ ବାଇଲକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ଆମେ welcome କରେଇବୁ ଏବଂ ଆମେ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ କଂଗ୍ରାଚୁଲେସନ ଜଣାଉଛୁ। ସେମାନେ ତାଙ୍କର କାର୍ଯ୍ୟ ସୁପରିଚାଳନା ଭାବରେ କିଭଳି ଜେଲ ସଂଘକୁ ଚଲେଇବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ କଥା ରହିଲା ଯେ ଅର୍ଜ୍ଜୁନ ସ୍ବାଇଁଙ୍କୁ କାହିଁକି ଭୋଟ ଦେବା ଅଧିକାର ଦିଆଗଲା ନାହିଁ, ତାଙ୍କୁ କିଏ ମନା କରିଛନ୍ତି ଭୋଟ ଦେବା ପାଇଁ? ଏବଂ ଯେତେବେଳେ ଜଣେ କ୍ୟାଣ୍ଡିଡେଟ ଅଛନ୍ତି, ସେ ତାଙ୍କୁ ଭୋଟ ଦେବା କଥା କାହିଁକି? ଯଦି ତାଙ୍କୁ ଯୋଉ ରେଜୁଲେସନ ନିୟମ ରହିଛି, ଏ ରେଜୁଲେସନ ନିୟମ ବାଇଲରେ ଅଛି କି? ଆମେ କିଛି ପୂର୍ବତନ ଜେଲ ସୁପରିଟେଣ୍ଡେଣ୍ଟ, ରିଟାୟାର୍ଡ ଅଫିସରଙ୍କୁ ଯୋଗାଯୋଗ କରିଥିଲୁ, ଏଇଭଳି ବାଇଲରେ କିଛି ମେନସନ ନାହିଁ। ରେଜୁଲେସନ କରିବା ଗୋଟିଏ ଜେଲରୁ ଯେତେବେଳେ 8 ଜଣ କି 10 ଜଣ 10:1 ହିସାବରେ ଆସିଥିବେ, ଯଦି କ୍ୟାଣ୍ଡିଡେଟ ଜଣେ ଥିବେ, ସେଠୁ ଅଲଗା ଜଣକୁ ବାଦ ଦିଆଯିବ, କିନ୍ତୁ କ୍ୟାଣ୍ଡିଡେଟ ଭୋଟ ଦେବା ପାଇଁ ବାଧ୍ୟ, ଯାହା ଇଲେକ୍ସନ କମିଶନଙ୍କର ନିୟମ କହୁଛି। କ୍ୟାଣ୍ଡିଡେଟ ନିଶ୍ଚିତ ଭାବରେ ଭୋଟ ଦବ। ସେଇଭଳି ଆମେ ଯାହା ପୂର୍ବରୁ କଥା ହେଇଥିଲୁ ଯେ ରାଇରଙ୍ଗପୁର ଜେଲର ସୁଶୀଲ ପାତ୍ର ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ସେ ଜଣେ କ୍ୟାଣ୍ଡିଡେଟ, ତାଙ୍କୁ ମଧ୍ୟ ଭୋଟ ଦେବାରୁ ବଞ୍ଚିତ କରାଯାଇଛି। କାହିଁକି? ରେଜୁଲେସନରେ କଣ ପାସ୍ କରାଯାଇଛି ଏବଂ ଏ ରେଜୁଲେସନ କିଏ ବନେଇଛି, ଆର କଣ ପ୍ରାଥମିକତା ରହିଛି, ଆମେ ତାକୁ ତଦନ୍ତ କରିବା ପାଇଁ ଅନୁରୋଧ କରିବୁ ଏବଂ ଯଦି ଏଥିରେ କିଛି ଭୁଲ ଭଟକା ରହିଛି, ତାକୁ ତୁରନ୍ତ ସଂଶୋଧନ କରିବା ପାଇଁ ମଧ୍ୟ କୋର୍ଟକୁ ନିବେଦନ କରାଯିବ। ପରେ ଆମେ ପୁଣି ଯିବା ବ୍ରହ୍ମପୁର ମଣ୍ଡଳ କାରାଗାର। ଆମେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଗତକାଲି ଯାହା ନ୍ୟୁଜ କରିଥିଲୁ ଏବଂ ଆଜି ଆମ ପାଖରେ ଯାହା ଅଭିଯୋଗ ଆସିକି ପହଞ୍ଚିଛି, ଆଉ କିଛି ଗୁରୁତ୍ୱର ଅଭିଯୋଗ। ଆମେ ବାରମ୍ବାର ଆପଣମାନଙ୍କୁ ଜଣାଉଛୁ ଯେ ୱାର୍ଡର ମାନେ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ କିମ୍ବା ଡିଆଇଜିଙ୍କର ଚାକର ନ ହୁଅନ୍ତୁ, ନିଜର ଆତ୍ମସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଶିଖନ୍ତୁ ଏବଂ ଯାହା ନିୟମ ରହିଛି, କାରାରକ୍ଷୀଙ୍କର ଯାହା ନିୟମ ରହିଛି, ସେଇଭଳି କାର୍ଯ୍ୟ କରନ୍ତୁ। କିନ୍ତୁ ଏଠି ତାହା ଘଟୁନାହିଁ। ଜେଲ ସୁପରିଟେଣ୍ଡେଣ୍ଟଙ୍କ ମର୍ଜିରେ ଚାଲୁଛି ଜେଲ। ଆମେ କିଛି ଦିନ ପୂର୍ବରୁ ବଗାନକୁ ବିରୋଧ କରିଥିଲୁ, ଯୋଉ ବଗାନରୁ ରାଜସ୍ୱ ଲୁଟ୍ କରୁଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ। ଜେଲରେ ଆସାମୀଙ୍କ ଖାଦ୍ୟ ବଗାନ, ଟେଲିଫୋନ, କ୍ୟାଣ୍ଟିନ ଏବେ ବଡ ଦୁର୍ନୀତିର, ଯାହା କହିବାକୁ ଗଲେ ଏଇ ସବୁ ପନ୍ଥା ଗୁଡ଼ିକ ହଉଛି ଦୁର୍ନୀତିର ରାସ୍ତା। କିଭଳି ଜେଲର ଆଉ ସୁପରିଟେଣ୍ଡେଣ୍ଟ ରାତିରେ ଶୋଇଲା ବେଳେ ଚିନ୍ତା କରନ୍ତି, ବଗାନରୁ ଆଜି କଣ ବାହାରିବ, କିଭଳି ତାକୁ ଲୁଟ୍ କରାଯିବ, କ୍ୟାଣ୍ଟିନରେ କିଭଳି ନିମ୍ନମାନର ଖାଦ୍ୟ ଦିଆଯିବ ଏବଂ ତାକୁ କିଭଳି ଲୁଟ୍ କରାଯିବ, ଟେଲିଫୋନ କିଭଳି ପ୍ରତିଷ୍ଠିତ ଆସାମୀ ମାନଙ୍କୁ ଦିଆଯିବ, ହାର୍ଡକୋର କ୍ରିମିନାଲ ମାନଙ୍କୁ ଦିଆଯିବ, ତାଙ୍କଠାରୁ ଅଧିକ ଅର୍ଥ ଉପାର୍ଜନ କରାଯିବ। ସେହିଭଳି ଆଉ ଯାହା ରହିଲା ଟେଲିଫୋନ ତ କହିଲି ଆପଣଙ୍କୁ, ବଗାନ କଥା କୁହନ୍ତୁ, ଏବଂ ଆ ପରେ ଜେଲ ମଧ୍ୟରେ ନିଶା କାରବାର, ଏଇ ସବୁରୁ କିଭଳି ଜେଲର ଆଉ ସୁପରିଟେଣ୍ଡେଣ୍ଟ ଜେଲ ମଧ୍ୟରେ ରହି ରାତିରେ ନ ଶୋଇ ଆକୁ ଚିନ୍ତା କରନ୍ତି କାଲି କଣ କଣ କରିବାର ଅଛି। ଏବେ ଆମ ପାଖରେ ଯାହା ଅଭିଯୋଗ ଆସିକିରି ପହଞ୍ଚିଛି, ଜଣେ ରହିଲେ ଭଗବାନ ପ୍ରଧାନ। ଭଗବାନ ପ୍ରଧାନ ଯିଏକି ବ୍ରହ୍ମପୁର ଜେଲରେ ପାଖାପାଖି 10 ବର୍ଷ ଧରି ରହିଛନ୍ତି, ଅଫିସ ଅର୍ଡରଲି ରହିଛନ୍ତି ଏବଂ ବିନା ଡ୍ରେସରେ ଜେଲକୁ ଯାଉଥିବାର ଅଭିଯୋଗ ପହଞ୍ଚିଛି। ଅଫିସ ଅର୍ଡରଲିକୁ ଆମେ ଦୃଢ ବିରୋଧ କରୁଥିବା ବେଳେ ଏ ମହାଶୟ ବାରିପଦା ମଣ୍ଡଳ କାରାଗାରର ସଞ୍ଜୟ ପାଲଙ୍କ ଭଳି ଇନଷ୍ଟ୍ରକ୍ସନ ଦିଅନ୍ତି, କାହାକୁ ସସ୍ପେଣ୍ଡ କରାଯିବ, କାହା ବିରୋଧରେ ଡିପି ଲାଗିବ, ଏସବୁ କାର୍ଯ୍ୟ କରନ୍ତି ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କ। ଯେତେବେଳେ ଧୀରେନ୍ଦ୍ରନାଥ ବାରିକ ହଉଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ, କିନ୍ତୁ ତାଙ୍କୁ ସବୁ ନିର୍ଦ୍ଦେଶ ଦିଅନ୍ତି ଭଗବାନ ପ୍ରଧାନ। ଭଗବାନ ପ୍ରଧାନଙ୍କର ଯୋଉ ୱାର୍ଡରଙ୍କ ଉପରେ ରାଗ ଆସିବ, ଯୋଉମାନେ ତାଙ୍କ କଥା ନ ମାନିବେ, ସିଏ ସୁପରିଟେଣ୍ଡେଣ୍ଟଙ୍କୁ କହି ତାଙ୍କ ବିରୋଧରେ ମିଥ୍ୟା ଡିପି କେସ୍, କୌଣସି ବି ଅଭିଯୋଗ ନେଇ ଆସନ୍ତି ବା ଅଭିଯୋଗ ଆମ ପାଖକୁ ଆସିକି ପହଞ୍ଚିଛି। ଏବଂ ଦୀର୍ଘ 10 ବର୍ଷ ଧରି କାହିଁକି ତାଙ୍କୁ ବଦଳି କରାଯାଇନି ମୁଖ୍ୟ ପ୍ରଶ୍ନ। ଏବଂ ଯେତେବେଳେ ଜେଲ ମଧ୍ୟକୁ ଆସୁଛନ୍ତି ବିନା ଡ୍ରେସରେ କାହିଁକି ଆସୁଛନ୍ତି ଏବଂ ତାଙ୍କୁ ସେଇ ସମ୍ବନ୍ଧୀୟ ପଇସା ମିଳୁଛି କି ନାହିଁ? ଡ୍ରେସ ପାଇଁ ଯାହା ପଇସା ମିଳୁଛି ଯଦି ସେ ରିସିଭ କରୁଛନ୍ତି, ଡ୍ରେସ ପିନ୍ଧିବାର ଅସୁବିଧା କଣ ହଉଛି? ବିନା ଡ୍ରେସରେ ଆସୁଥିବା ଏଇ ୱାର୍ଡର ଜଣଙ୍କୁ ଏବେ ଜମାଦାର ପ୍ରମୋସନ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଦାବି କରିବୁ ଯେ ତୁରନ୍ତ ସେଇ ଜେଲରୁ ତାଙ୍କୁ ବଦଳି କରାଯାଉ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଜେଲ ମଧ୍ୟରେ ଅଫିସ ଅର୍ଡରଲିକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଅଫିସ ଅର୍ଡରକୁ କାର୍ଯ୍ୟକାରୀ କରାଯାଇନି ଏବଂ ୱାର୍ଡରଙ୍କୁ ସିକ୍ୟୁରିଟି ଛାଡି ଅଫିସରେ କାମ ଦିଆଯାଉଛି, ଯାହାକି ଅନ୍ୟ ୱାର୍ଡରଙ୍କ ପାଇଁ ଅସୁବିଧା ହେଉଛି। ତାପରେ ଆଉ ଜଣେ ୱାର୍ଡର ରହିଲେ ଯିଏକି ଉମାକାନ୍ତ ରାଉତରାୟ, ଦୀର୍ଘ 14-15 ବର୍ଷ ଧରି ଡିଆଇଜିଙ୍କ ଘରେ ଚାକର ଭଳି କାର୍ଯ୍ୟ କରନ୍ତି। ଯୋଉ ଡିଆଇଜି ଯିବେ ତାଙ୍କ ପାଖରେ ମହାଶୟ ଚାକର ଭଳି କାମ କରନ୍ତି। ଆମେ ଆପଣଙ୍କୁ ଜଣେଇଥିଲୁ ଯେ ଅନୁସୟା ଜେନା ଦୁଇ ଜଣଙ୍କୁ ରଖିଛନ୍ତି ଏବଂ ଏବେ ପୁଣି ଶୁଭକାନ୍ତ ମିଶ୍ରଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ଏଇ ଉମାକାନ୍ତ ରାଉତରାୟ ଶୁଭକାନ୍ତ ମିଶ୍ରଙ୍କର ପନିପରିବା ଠାରୁ ଆରମ୍ଭ କରି ଘର ସଫା, ଲେଟ୍ରିନ୍ ସଫା, ରୋଷେଇ ବା ସବୁ କରନ୍ତି, ରାଜ୍ୟ ସରକାରଙ୍କଠୁ ଦରମା ନିଅନ୍ତି। କିନ୍ତୁ ଆଙ୍କୁ କିଏ ଅଥେଣ୍ଟିକେଟ କରିଛି ଯେ ଡିଆଇଜିଙ୍କ ଘରେ ଚାକର ହବା ପାଇଁ? ଡିଆଇଜିଙ୍କ ଘରେ ଯଦି ଚାକର ହବାକୁ ଇଏ ଚାହୁଁଛନ୍ତି, ଚାକିରିରୁ ଭିଆରଏସ୍ ନେଇ ସେ ଶୁଭକାନ୍ତ ମିଶ୍ରଙ୍କର ଘରେ ଚାକର ଭଳି କାର୍ଯ୍ୟ କରିବେ ଆଉ ଶୁଭକାନ୍ତ ମିଶ୍ର ତାଙ୍କୁ ଦରମା ଦବା କଥା। ରାଜ୍ୟ ସରକାରଙ୍କର ରାଜସ୍ୱ ଲୁଟ୍ କରୁଥିବା ଏହି ୱାର୍ଡର ପୁଣି ଶୁଭକାନ୍ତ ମିଶ୍ରଙ୍କ ଘରେ କାହିଁକି କାର୍ଯ୍ୟ କରିବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆଜି ଆମେ ଦାଖଲ କରିଛୁ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜେଲର ସୁପରିଟେଣ୍ଡେଣ୍ଟ, ଡିଆଇଜି, ଜେଲର ବ୍ୟକ୍ତିଗତ କାମରେ ଲଗାଉଥିବା ୱାର୍ଡର ମାନଙ୍କୁ ନିବୃତ୍ତ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଜାରି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ସେହିଭଳି ଆଉ ଜଣେ ଭ୍ରଷ୍ଟାଚାର ଅଫିସର ଯିଏକି ଢେଙ୍କାନାଳ ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ। ଆପଣମାନଙ୍କୁ ଉର୍ମିଳା ମିଞ୍ଜଙ୍କ ମୁଁ ବିଗତ କିଛି ଦିନ ପୂର୍ବରୁ ଢେଙ୍କାନାଳ ଜେଲର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଢେଙ୍କାନାଳ ଜେଲର ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜଙ୍କ କଥା କହୁଛି, ଯିଏକି ବଲାଙ୍ଗୀର ଜେଲରେ ଥିବା ବେଳେ ୱାର୍ଡର ମାନଙ୍କୁ କିଭଳି ହଇରାଣ କରୁଥିଲେ, ଜେଲ ମଧ୍ୟରେ କିଭଳି ଦୁର୍ନୀତି କରୁଥିଲେ, ତାର ଭିଡିଓ ମଧ୍ୟ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଦେଖେଇଥିଲି। ଏବଂ ଉର୍ମିଳା ମିଞ୍ଜଙ୍କର ଯେତେବେଳେ ଢେଙ୍କାନାଳ ଜେଲରୁ ଆସିଲେ, ଢେଙ୍କାନାଳ ଜେଲରୁ ଆସିବା ପରେ ପୁଣି ଏ ମହାଶୟା ପୁରୀ ଜେଲରେ ସେଇଭଳି କାର୍ଯ୍ୟର ପୁନରାବୃତ୍ତି କଲେ ଏବଂ ସେଇ ସମ୍ବନ୍ଧରେ ମଧ୍ୟ ଆମେ ମାମଲା ଦାଖଲ କରିଥିଲୁ। ତାପରେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି ଢେଙ୍କାନାଳ ଜେଲ। ଢେଙ୍କାନାଳ ଜେଲରେ ମଧ୍ୟ ଏ ମହାଶୟା ଜେଲ ମଧ୍ୟରେ ଏଇଭଳି ଦୁର୍ନୀତିରେ ଜର୍ଜରିତ ହୋଇ ରହିଛନ୍ତି। ଦୀପ୍ତି ରଞ୍ଜନ ରାଉତ, ଦୀପ୍ତି ରଞ୍ଜନ ରାଉତ ଜଣେ ୱାର୍ଡର, ଯିଏକି ଏ ମହାଶୟଙ୍କର ବ୍ୟକ୍ତିଗତ ଚାକର। ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ଜଣକ 4-5 ଜଣ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଥିବା ବେଳେ ଦୀପ୍ତି ରଞ୍ଜନ ରାଉତଙ୍କୁ ଜେଲର କାମ ଛାଡି ଏ ମହାଶୟ ତାଙ୍କ ଘରେ ଚାକର ଭଳି କାମ କରନ୍ତି। ଦୀପ୍ତି ରଞ୍ଜନ ରାଉତ, ଯିଏକି ଢେଙ୍କାନାଳ ଜେଲର ୱାର୍ଡର, ଉର୍ମିଳା ମିଞ୍ଜଙ୍କର ଘର ସଫା ଠାରୁ ଆରମ୍ଭ କରି ପନିପରିବା ଆଣିବା, ତାଙ୍କ ରୋଷେଇବାସ କରିବା, କପଡ଼ା ସଫା କରିବା, ଏସବୁରେ ନିଯୁକ୍ତି ପାଇଛନ୍ତି। ଆମେ ତାକୁ ଦୃଢ ବିରୋଧ କରୁଛୁ ଏବଂ ଆମେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ ଯେ ଜଣେ ୱାର୍ଡର କାହିଁକି ଜେଲ ସୁପରିଟେଣ୍ଡେଣ୍ଟଙ୍କ ଘରେ କାମ କରିବ? ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ କୋ ଆଇନ ବଳରେ 4-5 ଜଣ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି? ଏବଂ ଜେଲରେ କିଭଳି କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହେଇଥିଲା ଯେ ଜେଲ ମଧ୍ୟରେ ନିଶା କାରବାର କଥା ଏବଂ ଆସାମୀ ମାନେ କିଭଳି ଭୋଜି କରି ଫଟୋ ଭାଇରାଲ କରୁଥିଲେ, ମୋବାଇଲ କିଭଳି ଯାଉଥିଲା ଜେଲ ମଧ୍ୟକୁ। ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ ଯୋଉ ଜେଲରେ ରହିବେ, ସେ ଏଇଭଳି ଦୁର୍ନୀତି କରୁଥିବାର ଅଭିଯୋଗ ଆସିଛି। ଆମେ ଉର୍ମିଳା ମିଞ୍ଜଙ୍କ ନାମରେ ଆଜି ମାମଲା ଦାଖଲ କରିଛୁ, ମାନବାଧିକାର କମିଶନରେ ମାମଲା ଦାଖଲ କରିଛୁ, ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରିଛୁ ଏବଂ ଆଉ କିଛି ପୁରୁଣା ହିଷ୍ଟ୍ରି ମଧ୍ୟ ମହାଶୟଙ୍କର ରହିଛି। ଢେଙ୍କାନାଳ ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜଙ୍କ ନାଁରେ ବଲାଙ୍ଗୀର ଜେଲରେ ଥିବାବେଳେ ଯାହା ସେ କାର୍ଯ୍ୟ କରୁଥିଲେ ଏବଂ ତାହାର କିଛି ଡକୁମେଣ୍ଟେସନ ମଧ୍ୟ ଆମେ ଆଟାଚ କରିଛୁ ଯେ ଏଇ ସମ୍ବନ୍ଧୀୟ ୱାର୍କ ମଧ୍ୟ ସେ ଢେଙ୍କାନାଳ ଜେଲରେ କରୁଛନ୍ତି ଏବଂ ପୁରୀରେ ମଧ୍ୟ ଏଇଭଳି ୱାର୍ଡର ମାନଙ୍କୁ ହଇରାଣ କରୁଥିଲେ ଏବଂ ଯିଏ ତାଙ୍କ ଘରେ କାମ କରୁନଥିଲା ତାଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କୁ ବାହାରେ ଡ୍ୟୁଟି ଦଉଥିଲେ, ତାଙ୍କୁ ଧମକ ଚମକ ଦଉଥିଲେ, ଡିପି କରେଇଦବା, ସସ୍ପେଣ୍ଡ କରେଇଦବା, ଏଇସବୁ ଧମକ ଦିଆଯାଉଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଦୀପ୍ତି ରଞ୍ଜନ ରାଉତଙ୍କୁ କାହିଁକି ଉର୍ମିଳା ମିଞ୍ଜ ବ୍ୟକ୍ତିଗତ କାମରେ ଲଗେଇଛନ୍ତି, ତାର ଏକ୍ସପ୍ଲାନେସନ ମଗାଯାଉ। ରାଷ୍ଟ୍ରପତି ଭବନରେ ମଧ୍ୟ ଏହି ସମ୍ବନ୍ଧୀୟ ମାମଲା ଆଜି ଦାଖଲ କରାଯାଇଛି ଯେ ତୁରନ୍ତ ଉର୍ମିଳା ମିଞ୍ଜକୁ ସେଇ ଜେଲରୁ ବଦଳି କରାଯାଉ ଏବଂ ସେଇ ଜେଲରେ ଯାହା ଇରେଗୁଲାରିଟିସ୍ ଚାଲିଛି ତୁରନ୍ତ ବନ୍ଦ କରାଯାଉ। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।